ଯଦି ଆପଣଙ୍କ ମୁଣ୍ଡ ବିନ୍ଧୁଛି, ତାହେଲେ ଆକୁ ଜମା ହାଲକା ଭାବେ ଆପଣ ନିଅନ୍ତୁ ନାହିଁ। କିନ୍ତୁ କେବଳ ମୁଣ୍ଡବିନ୍ଧା ସହିତ ବ୍ରେନ୍ ଟ୍ୟୁମର ସମ୍ପର୍କ ରହିଛି ଭାବିଲେ ଭୁଲ ହେବ। ଯଦି ମୁଣ୍ଡବିନ୍ଧା ସହିତ ଆପଣ ଅଚେତ ହେଇଯାଉଛନ୍ତି ବା ଆପଣଙ୍କ ହାତ ଗୋଡ଼ କାମ କରୁନି, ମୁଭମେଣ୍ଟ କରୁନି, ଗୋଟେ ପଟେ ଅର୍ଗାନ ଯଦି ଆପଣଙ୍କର ଅକାମୀ ହେଉଛି ବା ଦୃଷ୍ଟି ଶକ୍ତି ଯଦି ଆପଣଙ୍କର କମ୍ ହେଇଯାଉଛି, ତାହେଲେ ନିହାତି ଭାବରେ ଏହା ଚିନ୍ତାର ବିଷୟ। ଏ ସମ୍ପର୍କରେ ଡାକ୍ତର କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆମର ମସ୍ତିଷ୍କରେ ସବୁ ଜିନିଷ କରାହେଉଛି, ଆମ ବଡି ପୁରା ଚାଲିଛି। ତା ଦେହରେ ଯେତେବେଳେ ଟ୍ୟୁମର୍ ହୁଏ, ତାକୁ ବ୍ରେନ୍ ଟ୍ୟୁମର୍ କୁହାଯାଏ। ସେଇଟା ମେନଲି ଦୁଇ ପ୍ରକାରର: ଆଇଦର ଦେହର ଅନ୍ୟ କୌଣସି ଅଙ୍ଗରୁ ଟ୍ୟୁମର୍ ବ୍ରେନ୍କୁ ଯାଏ କିମ୍ବା ବ୍ରେନ୍ ଭିତରେ ନିଜର ଟ୍ୟୁମର୍ ହୁଏ। ବେଶୀ କମନ୍ ହେଲା ବଡ଼ିର ଅନ୍ୟ ପାର୍ଟ, ଯେମିତିକି ଧର ଲଙ୍ଗ କ୍ୟାନ୍ସର ହେଲା, ସେଇଠୁ ଯିବ ବ୍ରେନ୍କୁ, ସେଗୁଡ଼ାକ ଅଧିକା କମନ୍। ବ୍ରେନ୍ର ନିଜ ଟ୍ୟୁମର୍ ଟିକେ କମ୍ କମନ୍। ତା ଭିତରେ ମୋଷ୍ଟ କମନ୍ ବ୍ରେନ୍ ଟ୍ୟୁମର୍ ଗୁଡ଼ାକ ଖରାପ ଧରଣର, ବହୁତ ଆଗ୍ରେସିଭ୍ ଆଉ ସେମାନେ ବହୁତ ଜଲ୍ଦି ପ୍ରୋଗ୍ରେସ୍ କରିଯାଆନ୍ତି। କିଛି ଟ୍ୟୁମର୍ ଅଛନ୍ତି ଯେଉଁଗୁଡ଼ାକି ବିନାଇନ୍ ଆଉ ସେମାନେ ଧୀରେ ଧୀରେ ପ୍ରୋଗ୍ରେସ୍ କରନ୍ତି। ମୋଷ୍ଟଲି କାରଣ ହେଲା ଜେନେଟିକ୍ ଫ୍ୟାକ୍ଟର୍ସ ରହିଛି। ସେମିତି କିଛି ନିର୍ଦ୍ଦିଷ୍ଟ କାରଣ ଏପର୍ଯ୍ୟନ୍ତ ଇଏ କରାହେଇନି। କିଛି କିଛି ଜେନେଟିକ୍ କଜେସ୍ ଅଛି ଯେଉଁଥିରେ କି ବ୍ରେନ୍ ଟ୍ୟୁମର୍ ପାଇଁ ପ୍ରିଡିସ୍ପୋଜ୍ ଥାନ୍ତି ଲୋକ। ସେଇ ଜିନ୍ ଗୁଡ଼ାକ ଥିଲେ ଲୋକଙ୍କର ବ୍ରେନ୍ ଟ୍ୟୁମର୍ ଅଧିକା ହୁଏ। କିନ୍ତୁ ଯେମିତି ମୁଁ କହିଲି, ଅଲଗା ଅଙ୍ଗର କ୍ୟାନ୍ସର ଗୁଡ଼ାକ ଯେହେତୁ ବ୍ରେନ୍କୁ ଯାଏ, ସେଇଟା ଗୋଟେ କାରଣ ଥାଏ। ଆଉ ନିଜେ ଜେନେଟିକ୍ କଜେସ୍ ଯୋଗୁଁ ବି ବ୍ରେନ୍ ଟ୍ୟୁମର୍ ହୁଏ। ଚାରି ପାଞ୍ଚଟା ମେଜର ସିମ୍ପଟମ୍ସ ରହିଛି। ପ୍ରଥମ ହେଲା, ଯଦି କାହାକୁ ହେଡ଼େକ୍ ଗୋଟେ ଲମ୍ବା ଡ୍ୟୁରେସନ୍ ପାଇଁ ରହୁଛି, ଯେଉଁଟାକି ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ଯେଉଁ ଲୋକର ଆଗରୁ ଜୀବନ ଯାକ ବେଶୀ ମୁଣ୍ଡ ବଥା ହେଉନଥିଲା କିନ୍ତୁ ମୁଣ୍ଡ ବଥା ହେଉଛି, ପ୍ରୋଗ୍ରେସିଭଲି ବଢ଼ି ବଢ଼ି ଯାଉଛି, ମୁଣ୍ଡ ବଥା ସହିତ ବାନ୍ତି ରହୁଛି କି ଆଖିକୁ ଜାଲଜାଲିଆ ଦିଶୁଛି, ପାରାଲିସିସର କିଛି ଲକ୍ଷଣ ଆସିବା, ବାତ ମାରିବା, ଏଗୁଡ଼ାକ ବ୍ରେନ୍ ଟ୍ୟୁମରର ପ୍ରମୁଖ ଲକ୍ଷଣ।